ମୋ ନାଁ ତ ସିଏ ମାନେ ଭଦ୍ର ପିଲାଟି, ଆକୁ ତ ଚିହ୍ନିଥିବେ, ସ୍ୟାଡ୍ ବୟ ଦୀପୁ 09। ଆଉ ଆଜି ଆମେ ପ୍ରାଙ୍କ କରିବୁ ମାନେ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ଜୟଶ୍ରୀ।
ତତେ ଦେଖିଦେଲା ପରେ ସେଇଦିନ ନିରୋଳାରେ ଛାତି ତଳେ ଛାତି ତଳେ ଫଗୁଣର ଋତୁ ଆସିଲା।
ଚାଲନ୍ତୁ ଲଗେଇବା, ଲଗେଇଦେବା।
3, 2, 1.
ଆପଣ ମିସ୍ ଚିଚି କହୁଛନ୍ତି ନା?
ହଁ, କିଏ କହୁଥିଲେ?
जी हाँ, एक बात था, सॉरी, आप you understand Odia या हिंदी?
ଆରେ, କିଏ କହୁଥିଲେ କହୁନାହାନ୍ତି?
ହ୍ୟାଲୋ।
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 ହଁ, କିଏ?
ମ୍ୟାଡାମ, ଆଜି ଆମର ମାନେ ଏମିତି କେତେ ଜଣ ୱିନର ହେଇସାରିଲେଣି, ତ ଆପଣ ବି ୱିନର ହେଇପାରିବେ, ତ ଆପଣଙ୍କୁ ବି ମିଳିପାରିବ 2.5 ଟଙ୍କା, ଅଧେ 3 ଟଙ୍କା ନୁହଁ।
ହାଁ, କଣ?
ମୁଁ କହିଲି କି ଆଜି ଆମର ମାନେ ଏମିତି ବହୁତ ପିଲା ଆମର ମାନେ ଏଇ ଯୋଉ ପ୍ରୋଗ୍ରାମରେ ପାର୍ଟିସିପେଟ କରିଛନ୍ତି, ଆପଣମାନଙ୍କୁ ବି ଆପଣଙ୍କୁ ବି ପ୍ରୋଗ୍ରାମର ନାଁ ମାନେ ନାଁ ତ କୁହା, ଆପଣ ଶୁଣନ୍ତୁ ଫାଷ୍ଟ ପ୍ରୋଗ୍ରାମ ଆପଣଙ୍କୁ କଣ କଣ ଫାସିଲିଟି ସବୁ ମିଳୁଛି।
କୋଉ ପ୍ରୋଗ୍ରାମରେ?
ଏ
ନାଇଁ, ଆପଣ ପ୍ରୋଗ୍ରାମର ନାଁ କୁହନ୍ତୁ ଆଗ।
ପ୍ରୋଗ୍ରାମର ନାଁ ହଉଛି ସାରେ ଗାମା ପାଧା ନିଶା। ମାନେ ଏଠି ସବୁ ସୁର ତାଳ ସବୁ ମିଶେଇକି ଲୟ, ଆଉ ତମେ କୋଉ ସ୍କେଲରେ ସବୁ ଗାଇ ପାରୁଛ ସେଇ ସବୁ ସ୍କେଲ ଦେଖାଯିବ।
ହଁ, ତାପରେ?
ପଞ୍ଚମରେ ଗାଉଛ ନା ମଧ୍ୟମରେ ଗାଉଛ ନା ପ୍ରଥମରେ ଗାଉଛ।
ହଁ, ତ ମୁଁ ଏଇ କଥା ସବୁ ଜାଣିକି କଣ କରିବି?
କାହିଁକି ନା ଦେଖନ୍ତୁ, ଏଇଟା ଆଜି ଆମର ଗୋଟେ କମ୍ପାନୀର ଅଫର ଅଛି ର, ତ ଏଇ ମାନେ ଏଇଟା ତମକୁ ଆର ମାନେ ନେକ୍ସଟ ୱିକରେ ତମେ ଦେଖିପାରିବ ଟିଭି ଶୋ ରେ ତମ ପ୍ରୋଗ୍ରାମ ଆସିବ। ସେଥିରେ ଆଜି ବହୁତ ପିଲା ପାର୍ଟିସିପେଟ କରିଛନ୍ତି, ତ ଯୋଉମାନେ ମାନେ ଏଥିରେ ଭାଗ ନେଇକି ଜିତିବେ ଆଉ ସେମାନଙ୍କୁ ମାନେ ଆମ ତରଫରୁ କିଛି ସ୍ପେଶାଲ ଗିଫ୍ଟ ଦିଆଯିବ, ଆଉ ତାଙ୍କ ନାଁ ମାନେ ଘୋଷଣା କରାଯିବ ଟିଭିରେ, ଆଉ ତାଙ୍କ ଫଟୋ ଛଡା ହବ ଟିଭିରେ।
ଆଚ୍ଛା।
ଆପଣ ଯଦି ସେଇ ପାର୍ଟିସିପେଟ କରିବାକୁ ଚାହୁଁଛନ୍ତି ତ ତାହେଲେ ଆପଣ ଯଦି ଖୁସି ଅଛନ୍ତି ତାହେଲେ କୁହନ୍ତୁ।
ଆଚ୍ଛା। ନାଇଁ, ମୁଁ ଏମିତି କିଛି ଶୋରେ ପାର୍ଟିସିପେଟ କରିବାକୁ ଚାହୁଁନି।
ତମେ କଣ କରିବନି କରିବ?
କଣ?
ମାନେ ଆମେ କହିଲୁ କି ଆପଣ କରନ୍ତୁ, ଆପଣ ବହୁତ ଭଲ କରିପାରନ୍ତି, ତ କଲେ ବହୁତ ଭଲ ଲାଗିବ, ଖୁସି।
ହଁ, ତ ଆପଣ ମତେ ଜାଣିଲେ କୋଉଠୁ ଆଉ ମୋ ନମ୍ବର ପାଇଲେ କୋଉଠୁ, ସେଇଟା ଫାର୍ଷ୍ଟ କୁହନ୍ତୁ।
ଏମିତି ଓଡିଶାରେ କେହି ନାହିଁ, ଓଡିଶାର 60,000 ପିଲାଙ୍କ ନମ୍ବର ମୋ ପାଖରେ ଅଛି।
ଆଚ୍ଛା, ଆପଣ କୋଉଠୁ କହୁଛନ୍ତି କହିଲେ?
ମୋର ଘର ସବୁଆଡେ, ଏମିତି କୌଣସି ଜାଗା ନାହିଁ ଯୋଉ ଜାଗାରେ ମୁଁ ନାହିଁ, ସବୁ ଜାଗାରେ ମୁଁ ଅଛି। ତମ ନାଁ କେମିତି ଜାଣିଲି ଆପଣ ହଉଛନ୍ତି ମିସ୍ ଚିଚି? ହ୍ୟାଲୋ।
ହଁ।
ହଁ, ଆପଣ ମାନେ କରିବେ କି ନାହିଁ?
ନାଇଁ, ମୁଁ ସେମିତିରେ କିଛି ଇଣ୍ଟରେଷ୍ଟେଡ ନାହିଁ।
ତାହେଲେ ତମେ ଗୋଟେ କାମ କର, ମୋ ଉପର ଅଫିସର ସାଙ୍ଗେ କଥା ହୁଅ। ତମେ ମୋ ନିଜକୁ କଣ ଭାବୁଛ? Sir, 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 please take out.
Hello hello madam, ନମସ୍କାର ମ୍ୟାଡାମ। ହ୍ୟାଲୋ।
ନମସ୍କାର।
ମାନେ ଆପଣ ବର୍ତ୍ତମାନ ଲାଇଭରେ ହିଁ ଅଛନ୍ତି, ଆମେ କୋଶ୍ଚିନ୍ ପଚାରିବୁ ଆପଣଙ୍କୁ। ଏପଟେ ବିଲୁଆ ସେପଟେ ବିଲୁଆ, ଆଜିର ଗୀତ ସୁରୁ ହେଲା, ଲରେ ଗାଆନ୍ତୁ।
ଆରେ, କିଏ କହୁଛନ୍ତି ଆଉ କଣ କହୁଛନ୍ତି?
ମୁଁ ପାହାଳ ରସଗୋଲାରୁ କହୁଥିଲି, ମୋ ସାଇଡରେ ବସିଛନ୍ତି ପାଇଣ୍ଟ, ମିଷ୍ଟର ପାଇଣ୍ଟ।
ହଁ, ତ ମୁଁ କଣ କରିବି?
ତମେ ଏଣ୍ଟରଟେନମେଣ୍ଟ କରେଇବ ସବୁ ଦର୍ଶକ ମାନଙ୍କୁ।
ବାସ୍ ବାସ୍, ମୁଁ ଆପଣ ଟିକେ ଲାଇଭରେ ଅଛନ୍ତି, ଗୀତଟା ବୋଲିଲେ ଆପଣ ଟିଭିରେ ଦେଖିପାରିବେ, ଟିକେ ପୂର୍ବରୁ ଦେଖିପାରିବେ ଟିଭିରେ, ଟିକେ ପରେ ଦେଖିପାରିବେ।
ନାଇଁ, ଆପଣ କହିବାକୁ ଚାହୁଁଛନ୍ତି ଯେ ମୁଁ ଏବେ ଗୀତ ବୋଲିବି?
ହଁ, ଲରେ ଗୀତ ବୋଲନ୍ତୁ, ଏପଟେ ବିଲୁଆ ସେପଟେ ବିଲୁଆ, ଆଜିର ଗୀତ ସୁରୁ ହେଲା, ଲରେ ବୋଲନ୍ତୁ। ତାପରେ ଆମେ ଗୋଟେ ବୋଲିବୁ, ତମେ ଗୋଟେ ବୋଲିବ, ଏମିତି ଚାରିଟା ଗୀତ ହେଲେ।
ରରେ ଏଇ ଗୀତ ଗାଇବ, ରାଧା ନାଚିବ
ଏ ନାଇଁ, ତାଙ୍କ ଇଚ୍ଛା, ସେ ଯୋଉଟା କହୁଛନ୍ତି ଗାଆନ୍ତୁ, ସେଥିରେ ଆମେ କଣ ବାଧ୍ୟ କରିବା କି? ଗାଆନ୍ତୁ ଲରେ।
ଆପଣ ଜାଣିଛନ୍ତି ତ ମତେ, ନା ନ ଜାଣିକି ମୋ ସହିତ ଏଇ ଟାଇପର ବ୍ୟବହାର କରୁଛନ୍ତି?
ଆମେ ଜାଣୁଛୁ ଆରେ
କାହା ସହ କଥା ହଉଛନ୍ତି ଜାଣିପାରୁଛନ୍ତି ତ?
ତାକ ଦିନା ଦିନି ଦା।
ଆପଣ ବୋଲିବେ ନା ନାଇଁ କହିଲେ?
ନାଇଁ।
ବୋଲିବନି କଣ ତମ ଇଚ୍ଛାରେ ବୋଲିବାକୁ ପଡିବ।
ହ୍ୟାଲୋ।
ଆରେ, କି କଥା, ଯେତେବେଳେ ମୋର ଇଣ୍ଟରେଷ୍ଟ ନାହିଁ ଗୀତ ବୋଲିବା ପାଇଁ, ଆପଣ ବାଧ୍ୟ କଣ ପାଇଁ କରୁଛନ୍ତି? ତାପରେ ଆପଣ ତ ଆପଣଙ୍କର
ମୋ ବାପାଙ୍କ ନାଁ ଗାଲୁଆ, ମୁଁ ଗାଲୁଆ, ଗାଲୁଆଙ୍କର ପୁଅ, ନମ୍ବର 1 ଗାଲୁଆ।
ତ ଆପଣଙ୍କ ବାପା ଯଦି ଗାଲୁଆ ହେଲା, ଆପଣଙ୍କ ନାଁ ନିଶ୍ଚୟ ହେଇଥିବ ତ, ତେଣୁକରି ମୋ ସହିତ କଣ ପାଇଁ?
ମୋ ପୁଅ ହବ। ତମେ କଣ ପାଇଁ ଗାଇବନି?
ଆପଣଙ୍କ ବାପା ଗାଲୁଆ ହେଲା, ମୋର ଆପଣଙ୍କ ବାପାଙ୍କ ସହିତ ଲେନ ଦେନ କଣ?
ଆମେ ତମକୁ 2.5 ଟଙ୍କା ଅଧେ ଦବୁ, 3 ଟଙ୍କା ଦବୁନି। ତମେ ଗୀତ ଗା, ଆମେ ତମକୁ ମାନେ ତମକୁ ପଠା ହବ।
ସେ କଥା ଛାଡ଼ନ୍ତୁ, ଶୁଣନ୍ତୁ ଶୁଣନ୍ତୁ।
ଏମିତିରେ ମୋ ପାଖରେ 2.5 ଲକ୍ଷ ଟଙ୍କା ଅଛି ହେଲା, ଅଢେଇ ଟଙ୍କାରୁ ମତେ କୌଣସି ଫରକ ପଡିବନି।
କଣ 2.5 ଲକ୍ଷ ଟଙ୍କା ଅଛି?
ଆଜ୍ଞା।
ମତେ ଲକ୍ଷେ ଗୋଟେ ପଠେଇ ଦିଅନ୍ତୁ, ATM number ନିଅନ୍ତୁ, ଲକ୍ଷେ ପଠାନ୍ତୁ।
ତମେ ଗୋଟେ କାମ, ମୁଁ ଫୋନ କାଟିଦେବି। ଫୋନ ପେ କର ମୋ ପାଖକୁ।
ନାଇଁ, କିଛି ଦରକାର ନାହିଁ।
ମୋ ମୋବାଇଲ କିଣିବାର ଅଛି। ମୋ ବୋଉ ବାଡଉଛି, କହୁଛି ଦବନି ପଇସା ମୋବାଇଲ କିଣିବାକୁ।
ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଆପଣ ଗୀତଟା ଗାଇବେ ନା ନାଇଁ କହିଲେ?
ହଁ, ହ୍ୟାଲୋ। ହ୍ୟାଲୋ।
ଆପଣ ଲାଇଭରେ ବର୍ତ୍ତମାନ ଅଛନ୍ତି, ଆଉ ଟିକେ ପରେ ଛଡା ହବ ସେ ଭିଡିଓ।
ନାଇଁ, ଆପଣ ଶୁଣନ୍ତୁ, ମୁଁ ଭାବୁଛି ଆଉ କୌଣସି ଝିଅକୁ ଗୀତ ଗାଇବା ପାଇଁ ବାଧ୍ୟ କରନ୍ତୁ, ସିଏ ଭଲସେ ଗାଇପାରିବ। ତ ତେଣୁକରି ମୁଁ ଗୀତ ଗାଇବା ପାଇଁ ନା କଥା ହେବା ପାଇଁ ମୁଁ ଟିକେ ବି ଇଣ୍ଟରେଷ୍ଟେଡ ନାହିଁ।
ଆମର ତ ଇଚ୍ଛା ତମ ପାଖରେ ଆଉ।
ମୁଁ ହଜି ଯାଇଛି, ଆପଣ ଗୀତ ଗାଇ ଦିଅନ୍ତୁ,
ହଁ, ତ ହଜି ଯାଉନାହାନ୍ତି, ଫୋନ କାଟନ୍ତୁ। ମତେ ବେକାର କଥାରେ ମତେ ଫୋନ କରନ୍ତୁନି, ମୋର ଅଲଗା କାମ ବି ଅଛି।
ଆପଣ ଗୀତ ଗାଇ ଦିଅନ୍ତୁ, ମୋର ଭାରି ଇଚ୍ଛା ହଉଛି ଟିକେ ପ୍ଲିଜ ପ୍ଲିଜ।
ନାଇଁ ନାଇଁ, ସେ ଟାଇମ ଡାକିଲାଣି।
ତୋର ଯଦି ଏତେ ଇଚ୍ଛା ହଉଛି ତୋର କଣ ତାଙ୍କ ପାଖରେ ଇଚ୍ଛା ତୋର ସାରିବୁ? ତୁ ଏଠି ଫୋନ କରିକି କି ଇଚ୍ଛା ସାରୁଛୁ କିରେ?
ତମେ ମୋର ମୁଁ ତୁମର, ଟିକେ ଗାଇଦେଲେ ଆଗକୁ ବଢିଯିବ।
ଗୋଟେ ଗୀତ ଗାଇବାରେ କଣ ଅଛି ପ୍ରୋବ୍ଲେମ?
ଗୀତ ଗୋଟେ ଗାଉନାହାନ୍ତି, ପ୍ଲିଜ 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 ପ୍ଲିଜ। ଆପଣ କଣ୍ଠ ନା ସ୍କେଲ ପକେଇଦେଲେ ଯେମିତି ମାପିବ 15 ମିଟର, ଆପଣଙ୍କ କଣ୍ଠ 12 ମିଟର ଅଧା ଅଛି। ଟିକେ ପ୍ଲିଜ ଗାଇ ଦିଅନ୍ତୁ,
ରାଧା ନାଚିବ ଗୀତଟା ଗା।
ଦେଖନ୍ତୁ, ଏମିତିରେ ବି ମୋ ଦିମାଗ ଗରମ ହେଇକି ଅଛି, ଜମା ବି ଇରିଟେଟ କରନ୍ତୁନି ହେଲା, ନହେଲେ ମୁଁ
ନହେଲେ ପାମ୍ପଡ଼ ଚୁନା କରିଦେବେ, ମୁଁ ଜାଣିଛି।
ଆପଣ ଆମକୁ ବାଡିବାକୁ ଗଲେ ଆମ ପାଖକୁ ଆସିବାକୁ ପଡିବ। ଆମ ପାଖକୁ ଆସିଲା ମାନେ ମୋ ପାଖରେ ପ୍ରବଳ
ମୁଁ ତ ସେଇ କଥା ହିଁ କହୁଛି ନା।
ଯିବି, ମୁଁ ଯିବି, ମୋ ଘର ହଉଛି ପାହାଡ, ମୋ ଘର ହଉଛି ପାହାଡ।
ଶଙ୍କରପୁର।
ଫୋନ କରିକି ଆପଣ ଚାହୁଁଛନ୍ତି କଣ ମତେ ଫାଷ୍ଟ କଥା କହିଲେ, ଆପଣଙ୍କର ମେନ୍ ମୋଟିଭ ଟା କଣ?
ଆପଣ ଖାଲି ଗୋଟେ ଗୀତଟେ ଗାଇଦେବେ, ଆମେ ଖୁସି ହେଇଯିବୁ।
ଆପଣ ଶୁଣନ୍ତୁ, ଆପଣ ସ୍ୱର ଯେମିତି ଆପଣ ସେମିତି, ଆପଣ ପ୍ଲିଜ।
ଆପଣ ଗୋଟେ ଗୀତଟେ ଗାଆନ୍ତୁ, ରାଧା ନାଚିବ,
ଦେଖନ୍ତୁ, ଜମାରୁ ଇରିଟେଟ କରନ୍ତୁନି।
କାହ୍ନୁ ହଜିଗଲା କଦମ ମୂଳରେ, ଏମିତି କେତେ ପ୍ରକାର ଗୀତ ଅଛି। ନହେଲେ ଏମିତି କଣ ଗୋଟେ ମନ ଇଚ୍ଛା ଗୋଟେ, ମାନେ ସିଷ୍ଟର ଅଛନ୍ତି, କଣ ଏମିତି ଗୋଟେ।
ଉଡିଗଲା ବଢି ନଈରେ। ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ପ୍ଲିଜ ଗୋଟେ ଗୀତ ଗାଆନ୍ତୁ ପ୍ଲିଜ, ମୋ ହୃଦୟ କହୁଛି
ହଁ, ହ୍ୟାଲୋ। ଦେଖନ୍ତୁ ସାର୍, ଆପଣ ମତେ ବାଧ୍ୟ କରନ୍ତୁନି।
ପ୍ଲିଜ।
ଆମେ ଆପଣଙ୍କୁ ପଇସା ଦବୁ।
ଫାଷ୍ଟ ତ ଆପଣ କହୁନାହାନ୍ତି ଆପଣ କୋଉଠୁ କହୁଛନ୍ତି, ଆପଣଙ୍କ ଆଡ୍ରେସ ବି କହୁନାହାନ୍ତି।
ମୁଁ ପାହାଳରୁ କହୁଛି, ମୁଁ ଶୁଣନ୍ତୁ, ମୁଁ ପାହାଳରୁ କହୁଛି, ମୋ ନାଁ ହଉଛି ରାଧାମୋହନ ଡକ୍ଟର ସ୍ୱାଇଁ।
ଗର୍ଣ୍ଣେଟ
ନାଇଁ, ଗଣନାୟକ ନାଇଁ, ରାଧାମୋହନ ଡକ୍ଟର ସ୍ୱାଇଁ। ଆଉ ଆମ ସାଇଡରେ ବସିଛନ୍ତି ମିଷ୍ଟର ପାଇଣ୍ଡ। ଆପଣ କିଏ?
ଯୋଉ ଆମେ କଣ କହୁଥିଲୁ କି ଆପଣ ଗୋଟେ ଗୀତରେ ଗାଇଲେ ଆମେ ବହୁତ ଖୁସି ହବୁ, ଆମ ଦର୍ଶକ ମାନେ ବି ବହୁତ ଖୁସି ହେବେ।
କାହିଁ ଗୀତ ପଛରେ କାହିଁ ପଡିଛନ୍ତି? ନାଇଁ, କାହିଁକି ଗୀତ ପଛରେ ପଡିଛନ୍ତି? ମୁଁ ତ ମନା କଲି ମୁଁ ଗୀତ ଗାଇବି।
ତ ପ୍ଲିଜ ଗୋଟେ ଗୀତରେ ଗାଇ ଦିଅନ୍ତୁ, ରାଧା ନାଚିବ।
ରାଧା ନା, ପ୍ଲିଜ ଗାଆନ୍ତୁ। ମୁଁ ତମେ ଅଧା ଗାଇବ, ମୁଁ ଅଧା ଗାଇବି। ତମେ ରାଗୁଛନ୍ତି, ତମେ ଅଧା ଗାଅ, ମୁଁ ଅଧା ଗାଇବି। ରାଧା ନାଚିବ, ମ୍ୟୁଜିକ ବାଜିଲା, ଗାଆନ୍ତୁ।
ଗୋଟେ କାମ କରନ୍ତୁ, ଯୋଉଠି ସିଙ୍ଗର ମାନେ ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ଆପଣ ସେଠି ଗୀତ।
ସିଙ୍ଗର ମାନେ କଣ? ସିଙ୍ଗର କଣ? ମୁଁ ଏଇନୁ ଗାଇବି କାଉ ଉଡିଗଲା ତା ବସାକୁ
କଣ
ମୁଁ ଆସିଗଲି ମୋ ଘରକୁ,
ମୋ ଘରକୁ। ଗୀତ ଆମେ ଲେଖିବୁ, ଆମେ ସ୍ୱର ଦବୁ, ଆମେ ଭଏସ ଦବୁ, ବାଜା ଦେଖିବ।
କଣ ଚାଲିଛି କଣ? ନାଇଁ, କଣ ଚାଲିଛି? ତମେ ଆକ୍ଚୁଆଲି ଯୋଉ ଦି ଜଣ ମୋ ସହିତ ପ୍ରାଙ୍କ କରୁଛ, ଏଇଟା କରୁଛ କଣ ପାଇଁ କି?
ନାଇଁ, ଖୁସି ଲାଗେ ଗୋଟେ ମନ ଅଛି ଆଜି ମିସ୍।
ରାଧା ନାଚିବ, ରାଧା ନାଚିବ ନାଚିବ ଆଜି ନାଚିବ, ଟିକା ହାଣ୍ଡିରୁ ଗଡେଇ ନାଚିବ।
ମୁଁ କାରଣ ଏମିତି ତ କେହି ବି ମୋ ନମ୍ବର ପାଇ
ଟେଡରିଂ।
ଆଜ୍ଞା, ମୋ ଜାଣିବାରେ ଆପଣ ବହୁତ ଇଣ୍ଟରେଷ୍ଟେଡ ଆମ ସାଙ୍ଗରେ କଥା ହେବା ପାଇଁ।
ମୁଁ ଆକ୍ଚୁଆଲି ଦେଖୁଛି ଆପଣ ସେତେବେଳେ ଫୋନ ଟା କାଟୁନାହାନ୍ତି, ମାନେ ବହୁତ ଇଚ୍ଛା ଅଛି ଆପଣଙ୍କ କଥା ଆଉ।
ସାର୍, ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ, ଆମ ଭାଗ୍ୟ ପରିବର୍ତ୍ତନ ହବା ଆଜିଠୁ।
ସେକେଣ୍ଡ ଟାଇମ କଲ୍ କରିବେନି, ରଖୁଛି।
ପ୍ଲିଜ
ସେକେଣ୍ଡ ଟାଇମ ଆପଣ ଏଇ ନମ୍ବରଟାକୁ ବ୍ଲକ୍ କରିବେ, ଆମେ ଆଉ ଗୋଟେ ନମ୍ବର କିଣିବୁ, ମାନେ ଆଉ ଗୋଟେ ନମ୍ବରଟା ଆଉ ଗୋଟେ ସିମରେ ଫୋନ କରିବୁ, ସେଇଟାକୁ ବ୍ଲକ୍ କରିବେ, ଆଉ ଗୋଟେ କିଣିବୁ। ତାର ଘରକୁ କାଲି ପଇସା ଚୋରି କରିକି ନେଇଯିବୁ, ସେଇଟାକୁ ପୁଣି କିଣିବୁ। କାଟିଦେଲି।
ଆଉ ଥରେ ଲଗେଇବା, ଆଉ ଥରେ ଲଗେଇବା।
କେତେ ଥର କହିବା ସତ, ବହୁତ ଟାଇମ ହେଇଗଲାଣି।
ଅଶିକ୍ଷିତ ଅଲାଜୁକ ନିର୍ଲଜ୍ଜ।
ହ୍ୟାଲୋ।
କଣ କହୁଛ?
ଅଭଦ୍ର।
କଣ?
ଏମିତି ଅଭଦ୍ରଙ୍କ ଭଳିଆ ହନା ହେଲା।
ପ୍ଲିଜ ପ୍ଲିଜ, ଆପଣ ପ୍ଲିଜ।
ସେ ଯିଏ ମୋ ସହ କଥା ହଉଥିଲା ସେ କିଏ?
ଦୀପୁ ଭାଇ, ଦୀପୁ ଭାଇ।
କିଏ? ଏଇ ଯୋଉ ଦୀପୁ ସିପୁ ସେଇ?
ହଁ,
ହେ ଭଗବାନ।
ମୁଁ ଆପଣଙ୍କ ଗୋଡ ତଳେ ପଡିକି ସରି ମାଗୁଛି। ଆପଣ ତ ଗୋଟେ ଗୀତ ଗାଇଲେନି, ପ୍ଲିଜ ଏବେ ଗୋଟେ ଗାଇ ଦିଅନ୍ତୁ।
ନାଇଁ, ଏବେ ଆଉ ଗୀତ ଗାଇ ହବନି।
Please please.
ଭଦ୍ର ହସିକି ତ ଆଟଲିଷ୍ଟ କହିକି ତ ପ୍ରାଙ୍କ କରିବା କଥା ନା ନାଇଁ?
କହିକି ସେଇଟା ଯଦି ହେଇଯାଇଥାନ୍ତା, ତମେ ଏତେ ଗାଳି ଦେଇନଥାନ୍ତ, ସେଇଠି ଏମିତି କଥାବାର୍ତ୍ତା କରିନଥାନ୍ତ। ହ୍ୟାଲୋ।
ହଁ।
ଗୋଟେ ଗୀତ ଗାଆନ୍ତୁ।
ହୁଁ।
ମନ।
ଏତେ ଚିକ୍କଣ କଥା କହନା ମୋ ପୁଅ।
ପ୍ଲିଜ।
ଏତେ ହନା।
ଏଇ ରାଧା ଗାଇବ, ସେପଟେ ବୁଲିଲା ହେଲେ ରାଧା ଗାଇବ। ଚାଲୁ ଚାଲୁ ଚାଲୁ। ହଁ।
ନାଇଁ, ଚାଲୁ ନୁହେଁ, ଶୁଣୁ ଟିକେ। ତୁ ମୁଣ୍ଡ ଜମା ଖରାପ କରନି। ଗୀତ ବୋଲିବ, ଗୀତ ବୋଲିବ, ଭଗବାନ, 1.5 ଟଙ୍କା 3 ଟଙ୍କା ଦବ।
ହଉ ଶୁଣନ୍ତୁ।
2.5 ଲକ୍ଷ ଅଛି, ପାଖକୁ ପଠାଅ ଆମ ପାଖରେ ମାନେ।
ଏଇଟା ଆଉ 3-4 ଦିନ ଗଲେ ଭିଡିଓ ଟା ଦେଖିଦେବେ ହେଲା।
ଆଜ୍ଞା।
ହଉ ରହିଲୁ। ଆଉ ଟିକେ ଆମ ହଁ, 2.5 ଲକ୍ଷ ଅଛି ବା, ଫୋନ ପେ କିଛି ପଠେଇଦେବେ।
ନାଇଁ, ପଇସା ପଠେଇବେ, 2.5 ଲକ୍ଷ ଅଛି।
ଆଉ ଦର୍ଶକ ମାନଙ୍କୁ କିଛି କହିଦିଅନ୍ତୁ।
ହଁ। ଦର୍ଶକ ମାନଙ୍କୁ ମୁଁ କଣ କହିବି?
ଦର୍ଶକ ହଉ କୁହନ୍ତୁ, ଦର୍ଶକ କୁହନ୍ତୁ।
ନାଇଁ, ଗୋଟେ ମିନିଟ ଲାଇନରେ ରହ ତ।
ଏଇ ତ ଲାଇନରେ ରହିଲେ ବେଳ ଖରାପ ଆଉ।
ହଁ, କହ। ମୁଣ୍ଡ ଖରାପ କରନି, କହ।
ହଁ କହୁନ। ହଁ କହ।
ମାନେ କଣ କହିବି ମୁଁ?
ଆଉ ଦର୍ଶକଙ୍କୁ କହିବନି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କଥା କିଛି ଆମର?
ଆଚ୍ଛା, ହଁ, ତୁ ଭଲ ପ୍ରାଙ୍କ କରୁଛୁ ଆଉ ଏମିତି ପ୍ରାଙ୍କ ରେ ତୋର ମିଲିୟନ ସବସ୍କ୍ରାଇବ ହେଇଯାଉ ୟୁଟ୍ୟୁବ ରେ, ହେଲା। ହଁ, ମୁଁ ଭିଜି ଯାଇଛି।
ତୁ ଫାଳେ ବୁଲୁଛି, ଓଦା ହେଇଗଲିଣି।